ବିଧାୟକ କ୍ୱାର୍ଟର୍ସ ନିର୍ମାଣ ପାଇଁ ଗଛକଟା ମାମଲାର ଆଜି ହାଇକୋର୍ଟରେ ହୋଇପାରେ ଶୁଣାଣି। ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ କ୍ରମେ ସାଧାରଣ ପ୍ରଶାସନ ବିଭାଗ ଏନେଇ ଜବାବ ରଖିବ। ବିଧାୟକ କ୍ୱାର୍ଟର୍ସ ପାଇଁ ଗଛକଟାକୁ ବିରୋଧ କରି ସ୍ୱେଚ୍ଛାସେବୀ ଜୟନ୍ତୀ ଦାସଙ୍କ ପକ୍ଷରୁ ହାଇକୋର୍ଟରେ ଦାୟର ହୋଇଥିଲା ମାମଲା। ତୁରନ୍ତ ଗଛକଟା ବନ୍ଦ କରିବାକୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଏମିତିକି ମହାନଦୀ ଆନ୍ଦୋଳନ ବଞ୍ଚାଅ ସହିତ ସମୃଦ୍ଧ ଓଡ଼ିଶା, ପ୍ରେରଣା ଆଦି ସାମାଜିକ ସଂଗଠନ ପକ୍ଷରୁ ମଧ୍ୟ ବିରୋଧ କରାଯାଇଥିଲା। ଗଛକଟା ସ୍ଥଳରେ ଧାରଣା ଦେଇ ପ୍ରବଳ ବିରୋଧ କରିଥିଲେ ବିଭିନ୍ନ ସଂଗଠନ। ତେବେ ହାଇକୋର୍ଟଙ୍କ ରାୟ ଉପରେ ଏବେ ସମସ୍ତଙ୍କର ନଜର ରହିଛି।